ସିଡିଏମ୍ଓ ଏବଂ ପିଏଚ୍ଓ, ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ, କଳାହାଣ୍ଡିଙ୍କ ଦ୍ୱାରା ବାଇକ୍ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ। ଗ୍ରାମୀଣ କଳାହାଣ୍ଡିରେ ଆକସ୍ମିକ ଚିକିତ୍ସା ସେବାରେ ସୁଧାର ଆଣିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହିସାବରେ ଆଜି ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ, ସିଡିଏମ୍ଓ ଓ ପିଏଚ୍ଓ କାର୍ଯ୍ୟାଳୟରେ ଏକ ନୂତନ ବାଇକ୍ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରିଛନ୍ତି। ମୁଖ୍ୟ ଜିଲ୍ଲା ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମିନତୀଲତା ଦାସ, ପ୍ରସୂତି ଏବଂ ସ୍ତ୍ରୀରୋଗ ବିଶେଷଜ୍ଞ। ଏହି ଅବସରରେ ଟାଟା ପାୱାର ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍, ଟିପିଡବ୍ଲ୍ୟୁଓଡିଏଲ୍ର ସିଏସ୍ଆର୍ ଅଧିକାରୀର ସିଏସ୍ଆର୍ ମୁଖ୍ୟ ଶ୍ରୀମତୀ ଅରୁଣା ମାରାଣ୍ଡି ଏବଂ ସ୍ୱାସ୍ଥ୍ୟ ସ୍ୱରାଜ୍ୟ ସୋସାଇଟି କଳାହାଣ୍ଡିର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଡାକ୍ତର ଜେମା ଜୋସେଫ ଏଟାସେରୀ, ଡାକ୍ତର ଆକ୍ୟୁନାସ୍ ମେଡିସିନ ବିଶେଷଜ୍ଞ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସେବା ଥୁଆମୂଳ ରାମପୁର ବ୍ଲକର କେରପାଇ ଏବଂ ସିଲେଟ ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବାକୁ ସୁଗମ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି। ଏହି ନୂତନ ସେବା ଲୋକମାନଙ୍କୁ ଆକସ୍ମିକ ସେବା ଦେବାକୁ ଉଦ୍ଦିଷ୍ଟ, ବିଶେଷ କରି ଦୁର୍ଗମ ସ୍ଥାନମାନଙ୍କରେ, ଯେଉଁଠାରେ ପାରମ୍ପରିକ ଆମ୍ବୁଲାନ୍ସ ସେବା ପହଞ୍ଚାଇବାର ସଙ୍କଟର ସମ୍ମୁଖୀନ ହୋଇଥାଏ। ବାଇକ୍ ଆମ୍ବୁଲାନ୍ସଟି ପ୍ରଶିକ୍ଷିତ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବା। ଟାଟା ପାୱାର ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡର ସିଏସ୍ଆର୍ ସହାୟତାରେ ଏହି ସ୍ୱାସ୍ଥ୍ୟ ସେବା ଗ୍ରାମୀଣ ସମୁଦାୟ ନିମନ୍ତେ ଉଦ୍ଦିଷ୍ଟ। ସୁସ୍ଥ ସ୍ୱରାଜ୍ୟ ସୋସାଇଟି ଏହି ସେବାର ପରିଚାଳନା ଦାୟିତ୍ୱ ହାତକୁ ନେଇଛି। ଟିପିଡବ୍ଲ୍ୟୁଓଡିଏଲ୍ର ଏହି ସହଯୋଗ ଗ୍ରାମୀଣ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ସୁଧାର ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ସ୍ୱାସ୍ଥ୍ୟ ସ୍ୱରାଜ୍ୟ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ମତରେ, ଏହି ସହାୟତା କେବଳ ଆକସ୍ମିକ ସ୍ୱାସ୍ଥ୍ୟ ସହାୟତା ପ୍ରଦାନ କରିବ ନାହିଁ, ବରଂ ଏହା ଅପହଞ୍ଚ ଅଞ୍ଚଳଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ଏକ ସ୍ଥାୟୀ ମଡେଲ ସୃଷ୍ଟି କରିବ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୁଁ Dr. Aquinas from Swasthya Swaraj. We are very grateful. I'm sorry. ये CDMO madam को बहुत धन्यवाद ये तो इनॉग्रेट करने के लिए अभी and TPWDL also, it is their gift and we highly appreciate and we are grateful to this. And this will be utilized in a Sylhet Panchayat, which is the most backward area in Kalahandi district, for the benefit of the people, and I'm very grateful and I hope it will be a great help for all the serious patients to reach the health facility. I'm sorry not being able to say in Odia.
ହେଉଛି ଅରୁଣା ମାରାଣ୍ଡି ଆଉ ମୁଁ ଟିପିଡବ୍ଲ୍ୟୁଡିରୁ ସିଏସ୍ଆର୍ ଦେଖୁଛି। ଆଉ ଆମ ଆଜି ଯୋଉ କାର୍ଯ୍ୟକ୍ରମଟା ହେଲା, ଇନଅଗ୍ରେସନ ସିଡିଏମ୍ଓ ମ୍ୟାଡାମ କଲେ ଆମର, ଯୋଉଟାକି ବହୁତ ବହୁତ ଧନ୍ୟବାଦ ମ୍ୟାଡାମକୁ ପ୍ଲସ୍ ସ୍ୱାସ୍ଥ୍ୟ ସ୍ୱରାଜକୁ, ଯୋଉଟାକି ମିଶିକି ଆମେ ଆଜି ଏଇ ବାଇକ୍ ଆମ୍ବୁଲାନ୍ସଟା ଇନଅଗ୍ରେଟ କଲୁ। ଆମର ସବୁବେଳେ ପ୍ରୟାସ ଥାଏ କି ଯେତିକି ଲୋକ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବ, specially the marginalized and downtrodden। ଆମର ସିଇଓର ବି ସେଇଆ ପ୍ରୟାସ ଥାଏ कि कैसे हम लोग उन लोगों तक पहुंच सके जहां तक कोई नहीं पहुंच पा रहे हैं। सो बाइक एम्बुलेंस एक ऐसा जरिया है जिसके वजह से हम लोग उस डिफिकल्ट टेरेन में भी जा सकते हैं जहां पे स्वास्थ्य लाभ लोगों को मिल सके। सो बहुत बहुत धन्यवाद।
ସିଡିଏମ୍ଓ କଳାହାଣ୍ଡି ମ୍ୟାଡାମକୁ ଆଜି ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଗୋଟିଏ ଛୋଟିଆ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ସେଇଟା ଟିପିଡବ୍ଲ୍ୟୁଡିଏଲ୍ ଦ୍ୱାରା ପ୍ରାୟୋଜିତ ଗୋଟିଏ ବାଇକ୍ ଆମ୍ବୁଲାନ୍ସ, ଯୋଉଟାକି ଆମର କଳାହାଣ୍ଡିର ଥୁଆମୂଳ ରାମପୁର ପଞ୍ଚାୟତରେ ଦିଟା, ସିଲେଟ ଆଉ କେରପାଇ ଅପହଞ୍ଚ ଇଲାକା ଅଛି, ଯୋଉଥିରେ କି ଏ ପ୍ରକାର ସେବା ଆମେ ଯୋଗାଇ ଦେବୁ ସ୍ୱାସ୍ଥ୍ୟ ସ୍ୱରାଜ ତରଫରୁ। ଧନ୍ୟବାଦ।
ଆମେ ଆଜି ଡିଏଚଏଚ୍ ଭବାନୀପାଟଣା ସିଡିଏମ୍ଙ୍କ ଅଫିସ କ୍ୟାମ୍ପସରେ ଗୋଟେ ବାଇକ୍ ଆମ୍ବୁଲାନ୍ସର ଇନାଗୁରେସନ୍ କଲୁ, ଯେଉଁଟାକି ଟାଟା ପାୱାର ତରଫରୁ ଡୋନେଟ୍ କରାଯାଇଛି। ଆଉ ଏଇ ବାଇକ୍ ଆମ୍ବୁଲାନ୍ସ ଆମର ଆଉଟରିଚ୍ ଏରିଆ କେରପାଇ ଆଉ ସିଲେଟ ଅଞ୍ଚଳରୁ ଯେଉଁ ଆଡ଼କୁ ମାନେ ଫୋର୍ ହ୍ୱିଲର ସର୍ଭିସ୍ ଯୋଗାଇବା ବହୁତ କଷ୍ଟକର, ସେ ଏରିଆର ଲୋକମାନଙ୍କର ବହୁତ ଉପକାରରେ ଆସିବ।